ବିଧିବଦ୍ଧ ବିଜ୍ଞପ୍ତି ପରେ ତେଜିଲା ରାଷ୍ଟ୍ରପତି ନିର୍ବାଚନ ପ୍ରାର୍ଥୀ ଚୟନ କସରତ। ମମତାଙ୍କ ନେତୃତ୍ୱରେ ଦିଲ୍ଲୀରେ 17 ବିରୋଧୀ ଦଳଙ୍କ ବୈଠକ। ଅନୁପସ୍ଥିତ ଆପ୍, ଟିଆର୍ଏସ୍। ମିଳିତ ପ୍ରାର୍ଥୀ ଦେବାକୁ ସଂକଳ୍ପ ପାରିତ। ଏପଟେ ନବୀନଙ୍କ ସହିତ କଥା ହେଲେ ରାଜନାଥ। ନ୍ୟାସନାଲ ହେରାଲ୍ଡ ଦୁର୍ନୀତି ମାମଲା ଆସନ୍ତା ଶୁକ୍ରବାର ପୁଣି ଜେରା ପାଇଁ ରାହୁଲ ଗାନ୍ଧୀଙ୍କୁ ଇଡିର ସମନ। ଆଜିକୁ ମିଶାଇ ଲଗାତାର 3 ଦିନରେ 30 ଘଣ୍ଟାରୁ ଅଧିକ ସମୟ ଧରି ପଚରାଉଚରା କଲାଣି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସୁସ୍ଥ ହେଉଛି ମୃତ୍ୟୁ ବିଜୟୀ ବାଳକ ରାହୁଲ। ବିଳାସପୁର ହସ୍ପିଟାଲରେ ଚିକିତ୍ସା କରୁଥିବା ଡାକ୍ତର କହିଲେ, ଦୀର୍ଘ ସମୟ ପାଣିରେ ଥିବାରୁ ଦେହରେ ହୋଇଛି ସଂକ୍ରମଣ। ସେପଟେ ମେଡିକାଲ ଆସି ରାହୁଲଙ୍କୁ ଭେଟିଲେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ। ମୁଣ୍ଡଳି ଏନ୍ଡିଆର୍ଏଫ୍ ଟିମ୍କୁ ପ୍ରଶଂସାର ସୁଅ। ଆଠଗଡ଼ ବନଖଣ୍ଡରେ ମାତିଛନ୍ତି ଶିକାରୀ। ନରସିଂହପୁରରେ ଗୁଳିବିଦ୍ଧ ଦନ୍ତାର ମୃତ୍ୟୁ ପରେ ବଡ଼ମ୍ବା ରେଞ୍ଜରୁ ପୁଣି ଏକ ହାତୀ କଙ୍କାଳ ଠାବ। କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ କେନ୍ଦ୍ର ଜଙ୍ଗଲ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ଏପଟେ ସାତକୋଶିଆରେ ଅସୁସ୍ଥ ହାତୀର ମୃତ୍ୟୁ। ଅବୈଧ ନୁହେଁ ଲିଭ୍ ଇନ୍ ସମ୍ପର୍କରୁ ଜନ୍ମିତ ସନ୍ତାନ ପୈତୃକ ସମ୍ପତ୍ତି ଉପରେ ମଧ୍ୟ ରହିଛି ଅଧିକାର। କେରଳ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ରଦ୍ଦ କରି ବଡ଼ ରାୟ ଶୁଣାଇଲେ ସୁପ୍ରିମକୋର୍ଟ। ବିଶୃଙ୍ଖଳିତ ଯୁବଗୋଷ୍ଠୀଙ୍କ ପାଇଁ ସତର୍କ ଘଣ୍ଟି କହିଲେ ସମାଜସେବୀ। 48 ଘଣ୍ଟା ଭିତରେ ଓଡ଼ିଶା ଛୁଇଁପାରେ ମୌସୁମୀ ବାୟୁ। ପାଗ ଅନୁକୂଳ ଥିବା କହିଲେ ଆଇଏମ୍ଡିର ବରିଷ୍ଠ ପାଣିପାଗ ବିଜ୍ଞାନୀ। ବିଶାଖାପଟ୍ଟନମରେ ପ୍ରବଳ ବର୍ଷା ପରେ କୋରାପୁଟରେ ମଧ୍ୟ ଦେଖାଇଲାଣି ପ୍ରଭାବ। ଉପକୂଳରେ ମେଘୁଆ ଆକାଶ। ଏବଂ 108 ଗରା ଜଳ ସ୍ନାନ ପରେ ଜ୍ୱରରେ କମ୍ପୁଛନ୍ତି ଶ୍ରୀଜୀଉ। ଶ୍ରୀମନ୍ଦିରରେ ଚାଲିଛି ଗୁପ୍ତ ଅନବସର ନୀତି। ତିନି ବାଡ଼ରେ ପଟିଦିଅଙ୍କୁ ପୂଜା। ଏପଟେ ଅଣସର ଦର୍ଶନ ପାଇଁ ବ୍ରହ୍ମଗିରି ଅଲାରନାଥ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼।